ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଜିଆରପି ଥାନା ଇନ୍ସପେକ୍ଟର ସୌଭାଗ୍ୟ ରଞ୍ଜନ ସ୍ୱାଇଁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ସବ୍ ଇନ୍ସପେକ୍ଟର। ଅଭିଯୋଗ ଆଣିଥିବା ମହିଳା ସବ୍ ଇନ୍ସପେକ୍ଟର ଏବେ କଟକ ଜିଆରପି ଥାନାରେ କାର୍ଯ୍ୟରତ ଅଛନ୍ତି। ଘଟଣା 2 ବର୍ଷ ତଳର ହୋଇଥିବା ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା। ସେପଟେ ଆଇପିସି ଦଫା 376, 354, 506, 509 ଓ 342ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ମହିଳା ଥାନା ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆରପିସି ଧାରା 161ରେ ବୟାନ ରେକର୍ଡ କରାଯାଇଛି।
ମାନେ ଖାଇବା ପାଇଁ ମାଗିବାକୁ ଆସିଲେ, ତାଙ୍କର ବାପା ଏକ୍ସପାୟାର କରିଯାଇଛନ୍ତି ବୋଲି କହିକି ଆସିଲେ ମୋ ରୁମକୁ ବୁଲିବା ପାଇଁ। ଏମିତି ତାପରେ ଆସିଲା ପରେ ମୁଁ କହିଲି ଖାଇବା ପାଇଁ ନାହିଁ, ପାଣି କିଛି ଅଛି ଦିଅ ବୋଲି କହିଲେ। ପାଣି ମୁଁ ଆଣିକି ଦେଲି। ପାଣିରେ ସେ ମତେ ମାନେ କଣ ମିଶେଇ ଦେଇକି ତାପରେ ମୁଁ ବେହୋସ ହେଇଯାଇଛି। ଆଉ ତାପରେ ସେ ଏମିତି କାମ କରିଛି। ମୁଁ ମିଛରେ ଆଲିଗେସନ କରିଛି ବୋଲି ମତେ ବି ଏକ୍ସପ୍ଲାନେସନ ମଗାଗଲା। ମଗିଲା ପରେ ମୁଁ ଏକ୍ସପ୍ଲାନେସନ ଆନ୍ସର ହ୍ୱାଟ୍ସଆପ ମେସେଜ ସବୁ ଯାକ ଦେଲେ ପରେ ବି ତାଙ୍କର କିଛି ଆକ୍ସନ ହେଲାନି, କିଛି ନାହିଁ।
କଟକ ଦୁର୍ଗାପୂଜା ଡ୍ୟୁଟି 15 ମସିହାରେ ଯାଇଥିଲେ, ସେଠୁ ଅନଅଥରାଇଜଡ ଆବସେଣ୍ଟ ରହିଲେ। ଆବସେଣ୍ଟ ରହିଲା ପରେ ସେଠି ଏସପି ତାକୁ ସସ୍ପେଣ୍ଡ କରିଥିଲେ। ତାପରେ ତାକୁ ପ୍ରୋସିଡିଂ ହେଇଥିଲା, ବ୍ଲାକ୍ ମାର୍କ ହେଇଥିଲା, ତାଙ୍କ ପ୍ରମୋସନ ବନ୍ଦ ହେଇଗଲା। ଯୋଉଥିପାଇଁ ସେ ରାଗିକି ମୋ ଉପରେ ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ କରିଥିଲେ। ପ୍ରଥମେ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେତେବେଳେ ତାଙ୍କ ସପୋର୍ଟରେ କୌଣସି ରାୟ ଦେଲା ନାହିଁ, ସବୁ ମୋ ସପୋର୍ଟରେ ଗଲା। ତାପରେ ସେ ବାଧ୍ୟ ହେଇକି ଲାଷ୍ଟକୁ କୌଣସି ଉପାୟ ନ ପାଇକି ହାରାସ ମାନେ ମତେ କରିବା ପାଇଁ ଏବଂ ସେକ୍ସୁଆଲ ମାନେ act allegation, sexual assault allegation ଲଗେଇଛନ୍ତି ଏବଂ ମହିଳା ଥାନାରେ ଏଫଆଇଆର ଦେଇଛନ୍ତି।